ଆଜି ଫେରିବେ ଆଉ 119 ଅବୈଧ ପ୍ରବାସୀ ଭାରତୀୟ। ତେବେ ଅମୃତସରରେ ବିମାନ ଅବତରଣକୁ ନେଇ ବର୍ଷିଛନ୍ତି ସିଏମ୍ ମାନ। ଆମେରିକାରେ ବେଆଇନ ଭାବେ ବସବାସ କରୁଥିବା ଭାରତୀୟ ନାଗରିକଙ୍କୁ ଆମେରିକା ପ୍ରଶାସନ ସ୍ୱଦେଶ ଫେରାଇ ଦେଉଛି। ଏହି କ୍ରମରେ ଆଜି ଆଉ 119 ଭାରତୀୟ ପ୍ରବାସୀଙ୍କୁ ନେଇ ଆମେରିକା ବାୟୁସେନାର ଯୁଦ୍ଧ ବିମାନ C-17 ପଞ୍ଜାବର ଅମୃତସରରେ ଅବତରଣ କରିବ। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଅବୈଧ ପ୍ରବାସୀଙ୍କୁ ନେଇ ଫେରିଥିବା ବିମାନ ଅମୃତସରରେ ଲ୍ୟାଣ୍ଡ କରିସାରିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଆଜି ଫେରିବେ ଆଉ 119 ଅବୈଧ ପ୍ରବାସୀ ଭାରତୀୟ। ତେବେ ଅମୃତସରରେ ବିମାନ ଅବତରଣକୁ ନେଇ ବର୍ଷିଛନ୍ତି ସିଏମ୍ ମାନ। ଆମେରିକାରେ ବେଆଇନ ଭାବେ ବସବାସ କରୁଥିବା ଭାରତୀୟ ନାଗରିକଙ୍କୁ ଆମେରିକା ପ୍ରଶାସନ ସ୍ୱଦେଶ ଫେରାଇ ଦେଉଛି। ଏହି କ୍ରମରେ ଆଜି ଆଉ 119 ଭାରତୀୟ ପ୍ରବାସୀଙ୍କୁ ନେଇ ଆମେରିକା ବାୟୁସେନାର ଯୁଦ୍ଧ ବିମାନ C-17 ପଞ୍ଜାବର ଅମୃତସରରେ ଅବତରଣ କରିବ।